ହାଇ ଲେଭେଲ ହଙ୍ଗାମା। କଂଗ୍ରେସ ଭବନ ଆଗରେ ଯାତ୍ରା ମାଲିକଙ୍କ ଯାତ୍ରା। କଂଗ୍ରେସରେ ମିଶିବାକୁ ଯାଇ ହଟହଟା ହେଲେ ନାଣ୍ଡୁ ବାବୁ। ହାତ ଧରିବାକୁ ଯାଇ ଭାଣ୍ଡିଆ ହେଲେ ନାଣ୍ଡୁ ବାବୁ। ନାଣ୍ଡୁଙ୍କୁ ଦେଖି କଂଗ୍ରେସ ଗେଟ୍ରେ ପଡ଼ିଲା ତାଲା। ଆଉ ଶେଷରେ ନିରାଶ ହୋଇ ଫେରିଲେ ନାଣ୍ଡୁ ବାବୁ। ବୁଧବାର ରାଜଧାନୀରେ ଦେଖିବାକୁ ମିଳିଥିଲା ଏଭଳି ରୋଚକ ଦୃଶ୍ୟ। ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ତାଙ୍କର ଶହ ଶହ ସମର୍ଥକ ଧରି ପହଞ୍ଚିଥିଲେ କଂଗ୍ରେସ ଭବନ ଆଗରେ। ହାତ ଧରିବେ ବୋଲି ସଜବାଜ ହୋଇ ଆସିଥିଲେ। ମହାମିଶ୍ରଣ ପର୍ବ ପୋଷ୍ଟର ମାରି କଂଗ୍ରେସ ଭବନ ସାମ୍ନାରେ ଚକ୍କର କାଟିଥିଲେ। ହେଲେ ଦେଖିଲା ବେଳକୁ କଂଗ୍ରେସ ଭବନରେ ପଡ଼ିଥିଲା ବଡ଼ ବଡ଼ ତାଲା। କଂଗ୍ରେସ ଭବନ ଚାରିପଟେ ତାଲା ମାରି ପଳାଇଥିଲେ ପିସିସି ସଭାପତି ଭକ୍ତ ଦାସ। ଫଳରେ ନାଣ୍ଡୁଙ୍କ ସମର୍ଥକମାନେ ସେଠାରେ ହୋହାଲ୍ଲା କରିବା ସହ ଜୋର ଜବରଦସ୍ତ କଂଗ୍ରେସ ଭବନରେ ପଶିବାକୁ ଚେଷ୍ଟା କରିଥିଲେ। ସେଠାରେ ମୁତୟନ ହୋଇଥିବା ପୋଲିସ ତାଙ୍କୁ ଅଟକାଇବାରୁ ପ୍ରବଳ ହଙ୍ଗାମା ହୋଇଥିଲା। ନାଣ୍ଡୁଙ୍କୁ କଂଗ୍ରେସ ଭବନ ଭିତରକୁ ଯିବାକୁ ଦିଆଯାଇନଥିଲା। ନାଣ୍ଡୁ ଧଳଙ୍କ କହିବା ଅନୁସାରେ କଂଗ୍ରେସ ଦଳରେ ମିଶିବେ ବୋଲି ତାଙ୍କୁ ପିସିସି ସଭାପତି 15 ତାରିଖ ସମୟ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ କହିଲେ ଏନେଇ ଚିନ୍ତା କରାଯାଉଛି, ପରେ ଆଉ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ। ହେଲେ ଆଉ କିଛି ନ ଜଣାଇବାରୁ ନାଣ୍ଡୁ ଭୁବନେଶ୍ୱର ଚାଲି ଆସିଥିଲେ। ସେ ଆହୁରି କହିଥିଲେ ଯେ ସେ କଂଗ୍ରେସ ଦଳରେ ଆଗରୁ ରହିଛନ୍ତି। ସେ କେବଳ ତାଙ୍କ ସମର୍ଥକମାନଙ୍କୁ କଂଗ୍ରେସ ଦଳରେ ମିଶାଇବାକୁ ଆଣିଥିଲେ, କିନ୍ତୁ ତାଙ୍କୁ କଂଗ୍ରେସ ଭବନ ଭିତରକୁ ଯିବାକୁ ଅନୁମତି ମିଳିଲା ନାହିଁ। ତେଣୁ ସେ ନିଜ ସମର୍ଥକଙ୍କୁ ନେଇ ଦିଲ୍ଲୀ ଯିବେ ଏବଂ ରାହୁଲ ଗାନ୍ଧୀଙ୍କୁ ଭେଟି ଅବଗତ କରାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ନାଣ୍ଡୁଙ୍କ ଏଭଳି ମନ୍ତବ୍ୟ ପରେ ଭକ୍ତ ଦାସ ତାଙ୍କୁ ଦଳରେ ସାମିଲ କରିବେନି ବୋଲି ରୋକଠୋକ କହିଦେଇଛନ୍ତି। ସେ ସ୍ପଷ୍ଟ ଭାବେ କହିଦେଇଛନ୍ତି, ନାଣ୍ଡୁ ଜଣେ ଅପରାଧୀ ଚରିତ୍ରର ବ୍ୟକ୍ତି, ତେଣୁ ସେ କଂଗ୍ରେସର ସଦସ୍ୟ ହୋଇପାରିବେ ନାହିଁ। ଯଦି ରାହୁଲ ଗାନ୍ଧୀଙ୍କ ପାଖକୁ ଯାଇପାରିବେ ତେବେ ଯାଆନ୍ତୁ, କିନ୍ତୁ ମୁଁ ତାଙ୍କୁ ଗ୍ରହଣ କରିବି ନାହିଁ। ଯଦି ଦେଖିବା, ପୂର୍ବରୁ ଯାତ୍ରା ମାଲିକ ଓ କଳାକାର ସଂଘ କଳି ଭିତରେ ବିବାଦ ଭିତରକୁ ଟାଣି ହୋଇ ଆସିଥିଲେ ନାଣ୍ଡୁ ବାବୁ। ଆଉ ଏବେ ତାଙ୍କର ଏଭଳି କାମ ପାଇଁ ପୁଣି ଥରେ ବିବାଦ ଉପୁଜିଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।